କାହାକୁ ଭରସା କରିବେ ନବୀନ? ମୋଦିଙ୍କ ସହ ଯିବେ ନା ନୀତିଶ ସହ ରହିବେ? ନବୀନଙ୍କ ନିରପେକ୍ଷତାକୁ ନେଇ ସୃଷ୍ଟି ହେଲାଣି ହଇଚଇ। ନବୀନଙ୍କ ସହ ଶତ୍ରୁତା ମୋଦିଙ୍କୁ ଭାରି ପଡ଼ିପାରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରରେ କାହା ସହିତ ରହିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ସାଧାରଣ ନିର୍ବାଚନକୁ ଆଉ 2 ବର୍ଷରୁ କମ୍ ସମୟ ରହିଛି। ଏହା ପୂର୍ବରୁ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର ରଖିଛନ୍ତି ଅନେକ ରାଜନୈତିକ ଦଳ। 2024 ସାଧାରଣ ନିର୍ବାଚନ ବେଳକୁ ମୁଖ୍ୟ ସାମ୍ମୁଖ୍ୟ ଗଢ଼ି ବିଜେପି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ଏହି ସାମ୍ମୁଖ୍ୟରେ ଅଣ ବିଜେପି ଓ ଅଣ କଂଗ୍ରେସ ନେତାଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ନୀତିଶଙ୍କ ନେତୃତ୍ୱାଧୀନ ଦଳ। ଆଉ ଏହି ଦଳ ମଧ୍ୟରେ ରହିଛି ନବୀନଙ୍କ ନେତୃତ୍ୱାଧୀନ ବିଜେଡି। ହେଲେ ପଦ୍ମପୁର ଉପନିର୍ବାଚନ ବିଜୟୀ ପରେ ନବୀନ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ମିଶି ରାଜ୍ୟର ବିକାଶ କରିବା କଥା। ଯଦିଓ ରାଜ୍ୟରେ ବିଜେପି ସହିତ ବାକଯୁଦ୍ଧ ଚାଲିଛି, ହେଲେ ନବୀନଙ୍କ ଏପରି ବୟାନ କେନ୍ଦ୍ର ସହିତ ଶତ୍ରୁତା କମ୍, ବିକାଶ ପାଇଁ ତାଙ୍କ ଦଳ ସହଯୋଗ କରିବେ ବୋଲି ପରୋକ୍ଷରେ ବାର୍ତ୍ତା ଦେଇଛନ୍ତି। ଅନ୍ୟପଟେ ଓଡ଼ିଶାରେ ଦୁଇ ଉପନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କୁ ମୁହାଁମୁହିଁ ଟାର୍ଗେଟ କରୁଛନ୍ତି, କିନ୍ତୁ ନବୀନ ବିରୋଧରେ କେନ୍ଦ୍ରୀୟ ନେତୃତ୍ୱ ଏବେ ବି ଚୁପ୍ ରହିଛନ୍ତି। ଅନ୍ୟପଟେ 2019 ପରେ ବିଜେପି ଆଣିଥିବା ଅନେକ ବିବାଦୀୟ ବିଲ୍କୁ ବିଜେଡି ସମର୍ଥନ ଦେଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଏନ୍ଡିଏ ମେଣ୍ଟରୁ ଅନେକ ରାଜନୈତିକ ଦଳ ନିଜର ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି, ଯାହା ପାଇଁ ଆଗାମୀ ଦିନରେ ଅନେକ ବିବାଦୀୟ ବିଲ୍କୁ ସମର୍ଥନ ଦେବା ପାଇଁ ମୋଦିଙ୍କୁ ଅଡୁଆରେ ପକାଇପାରେ। ତେଣୁ ଆଗାମୀ ଦିନରେ ନବୀନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନଥିବା କେନ୍ଦ୍ର ବିଜେପି ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ବେଳକୁ ମୁଖ୍ୟ ସାମ୍ମୁଖ୍ୟ ଗଢ଼ି ବିଜେପି ବିରୋଧରେ ଯୁଦ୍ଧಂ ଦେହି ଡାକରା ଦେଇଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ଏହି ସାମ୍ମୁଖ୍ୟରେ ଅଣ ବିଜେପି ଓ ଅଣ କଂଗ୍ରେସ ନେତାଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ନୀତିଶଙ୍କ ନେତୃତ୍ୱାଧୀନ ଦଳ। ଆଉ ଏହି ଦଳ ମଧ୍ୟରେ ରହିଛି ନବୀନଙ୍କ ନେତୃତ୍ୱାଧୀନ ବିଜେଡି। ହେଲେ ପଦ୍ମପୁର ଉପନିର୍ବାଚନ ବିଜୟୀ ପରେ ନବୀନ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ମିଶି ରାଜ୍ୟର ବିକାଶ କରିବା କଥା। ଯଦିଓ ରାଜ୍ୟରେ ବିଜେପି ସହିତ ବାକଯୁଦ୍ଧ ଚାଲିଛି, ହେଲେ ନବୀନଙ୍କ ଏପରି ବୟାନ କେନ୍ଦ୍ର ସହିତ ଶତ୍ରୁତା କମ୍, ବିକାଶ ପାଇଁ ତାଙ୍କ ଦଳ ସହଯୋଗ କରିବେ ବୋଲି ପରୋକ୍ଷରେ ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।